ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ଡାଲିଟାକୁ ନେଇକି ମୁଁ ଗୋଟେ ପିଠା ପ୍ରସ୍ତୁତ କରିବି, ସେଇଟା କିଛି ଲୋକ ବି ଜାଣିନଥିବେ ଏଇଟା କ'ଣ, କେଉଁ ଡାଲି କି କେଉଁଠୁ ଆସିଛି। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ବଜୁରି ଡାଲି। ଏଇଟା ବିଲରେ ହୁଏ, ଚଣାଠୁ ଆଉ ଟିକେ ଛୋଟ ସାଇଜ୍ର। ଏଇଟାକୁ ନେଇକି ମୁଁ ଗୋଟେ ସ୍ୱାଦିଷ୍ଟ ପିଠା ତିଆରି କରିବି। ଆଗରୁ ଏଇଟା ପିଠା ବହୁତ ହେଉଥିଲା, ଜେଜେମା ମାନେ କି ଆମ ଆଈମା ମାନେ ୟାକୁ ନେଇକି ବହୁତ ସ୍ୱାଦିଷ୍ଟ ପିଠା କରୁଥିଲେ। ତେଣୁ ସେଇ ପୁରୁଣା ଖାଇବାଟାକୁ ମନେ ପକାଇ ମୁଁ ଆଜି ଆଉ ଥରେ ଏଇ ପିଠାକୁ ଚାଲନ୍ତୁ ପ୍ରସ୍ତୁତ କରିବି, ଦେଖିବା। ଦେଖନ୍ତୁ, ମୁଁ 200 ଗ୍ରାମର ବଜୁରି ନେଇଥିଲି, ତାକୁ ଭିଜେଇକି ସେଥିରେ 50 ଗ୍ରାମ ଅରୁଆ ଚାଉଳ ମିଶାଇଥିଲି। ବିରି ଏଥିରେ ଆଦୌ ପଡ଼ିନାହିଁ। ସେଥିରେ ଟିକେ ରସୁଣ ପକାଇ ଦେଇଛି, 2ଟା କଞ୍ଚା ଲଙ୍କା ଦେଇଛି, ଟିକେ ଅଦା ପକାଇଛି। ଆକୁ ଏବେ କ'ଣ କରିବା, ଗ୍ରାଇଣ୍ଡର ଜାରରେ ପକାଇକି ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ମୁଁ ବଜୁରିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ରଖିଦେଇଛି। ଏବଂ ଗୋଟେ ତାୱା ବସେଇ ଦେଇଛି। ଚାଲନ୍ତୁ ସେଥିରେ ଚକୁଳି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ମୋର ବଜୁରି ଚକୁଳି। ଆଉ ଗୋଟେ କଥା ମନେ ରଖିଥିବେ, ବାଟିଲା ବେଳେ ସୋଦୁଅକୁ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେଲେ ହେବନି। ଆଉ ତା ସହିତ ସାଙ୍ଗେ ସାଙ୍ଗେ ବାଟିବେ, ସାଙ୍ଗେ ସାଙ୍ଗେ ଚକୁଳି ପିଠାକୁ ବନେଇବେ, ନହେଲେ ସେ ରହିଲେ ଖଟା ହେଇଯିବ, ଭଲ ହେବନି। ଏବେ ଦେଖିବା, ଗୋଟେ ପଟ ହେଇଗଲାଣି, ଆର ପଟଟା ବି ଆମେ କ'ଣ କରିବା, ଓଲଟେଇ ଦେବା। ଦେଖନ୍ତୁ, ବଢ଼ିଆ ସେ ଓଲଟି ଯାଇଛି। ଆପଣମାନଙ୍କୁ କାହା କାହାକୁ ଏଇ ବଜୁରି ଚକୁଳି ଭଲ ଲାଗେ, କାହାକୁ ଭଲ ଲାଗେନି, ମୋତେ କମେଣ୍ଟରେ ଜଣାଇବେ। ଆଉ କିଏ କିଏ ବଜୁରି ବିଷୟରେ ଜାଣିଛନ୍ତି କି ନାହିଁ ବି ମୋତେ କହିବେ। ଆଉ ବଜୁରିରେ ଖାଲି ଚକୁଳି ହେଇପାରୁଛି କି ଆଉ କ'ଣ ହେଇପାରୁଛି, ଆଉ ଗୋଟେ ଭିଡ଼ିଓରେ ମୁଁ ନିହାତି ଆପଣଙ୍କୁ କରିକି ଦେଖେଇବି। ଦେଖନ୍ତୁ, ମୋର ଫାଇନାଲି ପ୍ରସ୍ତୁତ ହେଇଯାଇଛି ବଜୁରି ଚକୁଳି। ଆପଣ ବି ବନେଇ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ ଏବଂ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।